Hello friends, welcome to Walak Study. Walak Study ଆପଣମାନଙ୍କ ଲାଗି ନେଇକରି ଆସିଛେ ପୁଣି ନୂଆ କରେଣ୍ଟ ଆଫେୟାର ଅପଡେଟ୍ ଭିଡ଼ିଓ। ତ ଚାଲୁନ୍, ନୂଆ କରେଣ୍ଟ ଆଫେୟାର ମାନଙ୍କର ଉପରେ ଅପଡେଟ୍ ରହେମା। ଆଉ ଫାଷ୍ଟରୁ କହିଦେଉଛେଁ, ଆଜିର କରେଣ୍ଟ ଆଫେୟାର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛେ, ସେଥିର୍ଲାଗି ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍। ତାର ଆଗରୁ ଆପଣଙ୍କୁ କହିଦେଉଛେଁ, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ତ ଚାଲୁନ୍, ଆଜିର ଅପଡେଟ୍ ମାନେ କ୍ଲିୟର କର୍ମା। ତ ଆଜିର କରେଣ୍ଟ ଆଫେୟାର ମାନେ ଯିବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦେବାର୍କେ ଚାହୁଁଛେଁ ଯେ ଡେଲି ଗୋଟେ ଗୋଟେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚରା ହେବା ଆଉ ସେ କ୍ୱେଶ୍ଚନ୍ ମାନେ ଆପଣ ଆନ୍ସର୍ ଦେବେ କମେଣ୍ଟ ଜରିଆରେ, ଆଉ ତାର ଆନ୍ସର୍ଟା ଆମେ ନେକ୍ସଟ ଡେରେ ରିଲିଜ୍ କରମୁ। ଆଉ ସେ କ୍ୱେଶ୍ଚନ୍ ମାନେ ପଚରା ହେବା ଯେନ୍ଟାକି ଆମେ ଆଗର ଭିଡ଼ିଓ ମାନେ ବନା ହେଇଥିବା, ସେଥିଲାଗି ଭିଡ଼ିଓ ମାନଙ୍କୁ କ୍ଲିୟରଲି ଦେଖୁନ୍ ଆଉ କ୍ୱେଶ୍ଚନ୍ର ଆନ୍ସର୍ ଦଉନ୍। ତ ଆଜିର କ୍ୱେଶ୍ଚନ୍ ହେଉଛି, who became the first woman pilot to Rafale fighter jet? ତ ରାଫେଲ ଫାଇଟର ଜେଟ୍ର ଲାଗି ପ୍ରଥମ ମହିଳା ଭାବେ କିଏ ଅଂଶଗ୍ରହଣ କରିଛନ୍? ଅପସନ୍ ପହଲା ଅଛି ଶିବାନୀ ଚୌହାନ, ଅପସନ୍ ବି ଅଛି କଳ୍ପନା ଦୀକ୍ଷିତ, ଅପସନ୍ ସି ଅଛି ଅଞ୍ଜଲି ମେହଟା, ଅପସନ୍ ଡି ଅଛି ଶିବାଙ୍ଗୀ ସିଂ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରୁନ୍, ଆନ୍ସର୍ ଦଉନ୍ ଆଉ ଏଥିରେ ପାର୍ଟିସିପେଟ୍ କରୁନ୍। ତ ଚାଲୁନ୍, ଆଜିର ଅପଡ଼େଟ୍ ଉପରେ ଆମେ ଏକ୍ସପ୍ଲେନ୍ କର୍ମା। ତ ଆଜିର ଫାର୍ଷ୍ଟ ଅପଡ଼େଟ୍ ହେଉଛି ପଜିଟିଭ୍ ପେ ସିଷ୍ଟମ୍। ତ ପଜିଟିଭ୍ ପେ ସିଷ୍ଟମ୍ ବାବଦରେ ଆପଣମାନେ ଆଗରୁ ଶୁଣିଥିବେ, କିନ୍ତୁ ଏଇଟା ବହୁତ ଦିନୁ ବନ୍ଦ ହେଇଥିଲା ଲାଗୁ ହେବାରଟା। ତ ଆଜି ପୁଣି ପଜିଟିଭ୍ ପେ ସିଷ୍ଟମ୍ଟା RBI ଦ୍ୱାରା ଲାଗୁ ହେଇଯାଇଛେ। ତ ପଜିଟିଭ୍ ପେ ସିଷ୍ଟମ୍ଟା ମେନଲି କାଁ ହେଲେ ହେସି? ଟ୍ରଙ୍କେସନ୍ ସିଷ୍ଟମ୍, ଯେନ୍ଟାକି ଜାନୁଆରୀ 21ରୁ ଷ୍ଟାର୍ଟ କରାଯାଉଛି। ମନେ ରଖିବେ, ଜାନୁଆରୀ 21ରୁ ପଜିଟିଭ୍ ପେ ସିଷ୍ଟମ୍ଟା ଟ୍ରଙ୍କେସନ୍ ସିଷ୍ଟମ୍କେ ଚେକ୍ କରବାର୍ ଲାଗି ଅପଡ଼େଟ୍ କରାହେଲା। ଆଉ ଟ୍ରଙ୍କେସନ୍ ସିଷ୍ଟମ୍ଟା ହେଲା କାଣା? ଆମେ କହିପାର୍ମା ଇମେଜ୍ ସିଷ୍ଟମ୍ ବି କହିପାର୍ମା। ତ ଇମେଜ୍ ସିଷ୍ଟମ୍ କହିପାର୍ମା କିମ୍ବା ଆମେ ମ୍ୟାଗ୍ନିଚ୍ୟୁଡ୍ ପ୍ରିଣ୍ଟିଂ ସିଷ୍ଟମ୍ ବି କହିପାର୍ମା। ତ ମନେ ରଖିବେ, ଆଉ ଇ ସିଷ୍ଟମ୍ଟା କିଏ ଡେଭଲପ୍ କରିଛେ? NPCI। NPCIର ଫୁଲ୍ ଫର୍ମ ହେଲା National Payment Corporation of India. ତ ମନେ ରଖିବେ, NPCIଟା ଡେଭଲପ୍ କରିଛେ ପଜିଟିଭ୍ ପେ ସିଷ୍ଟମ୍। ଆଉ ମନେ ରଖୁନ୍, RBIର ଗଭର୍ଣ୍ଣର ହେଉଛନ୍ ଶକ୍ତିକାନ୍ତ ଦାସ, ଯିଏକି 25 ନମ୍ବର ଗଭର୍ଣ୍ଣର ହନ୍। ତ ମୁଇଁ ଆଗର ଭିଡ଼ିଓ ମାନଙ୍କୁ ବି କହିଥିଲି ଆପଣମାନଙ୍କୁ RBIର ଗଭର୍ଣ୍ଣର ବାବଦରେ। RBIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଯେନ୍ଟାକି ମହାରାଷ୍ଟ୍ରରେ ଅଛେ। ଆଉ ଏଇଟା କେବେ ପ୍ରତିଷ୍ଠା ହେଇଥିଲା? 1935 ଏପ୍ରିଲ 1ରେ। ମନେ ରଖିବେ, ଏପ୍ରିଲ 1ଟା ଆମର ଲାଗି ବି ବହୁତ ବଡ଼ ଦିନ, ଆମେ ଉତ୍କଳ ଦିବସ ରୂପେ ପାଳନ କରସୁଁ। ତ ସେଥିଲାଗି RBIର ଫାଉଣ୍ଡେସନ୍ ଡେଟା ଆପଣମାନେ ମନେ ରଖିବେ ବୋଲି ମୋର ବହୁତ ଆଶା। ତ ଚାଲୁନ୍, ନେକ୍ସଟ ଅପଡ଼େଟ୍କେ ଯିମା। ଆମର ନେକ୍ସଟ ଅପଡ଼େଟ୍ ହେଲା ଇଣ୍ଡିଆନ୍ ଓମେନ୍ ସିଲେକ୍ସନ୍ କମିଟି। ତ ଇଣ୍ଡିଆନ୍ ଓମେନ୍ ସିଲେକ୍ସନ୍ କମିଟିରେ ନୂଆ ମେମ୍ବର ମାନେ ଜଏନ୍ ହେଇଯାଇଛନ୍। ତ ରିସେଣ୍ଟଲି ନୂଆ ମେମ୍ବର ଭାବେ ଜଏନ୍ ହେଇଛନ୍ ନିତୁ ଡେଭିଡ୍। କିଏ? ନିତୁ ଡେଭିଡ୍। ଆଉ ତାଙ୍କୁ କିଏ ଆପଏଣ୍ଟ କରିଛେ? BCCI। BCCI ମାନେ Board of Cricket Council of India. ତ ମନେ ରଖିବେ, BCCIଟା ନିତୁ ଡେଭିଡ୍କେ ରିସେଣ୍ଟଲି ଇଣ୍ଡିଆନ୍ ଓମେନ୍ ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ହିସାବେ ଆପଏଣ୍ଟ କରିଛେ। ଆଉ ଇ କମିଟିରେ, ନ୍ୟାସନାଲ୍ ଓମେନ୍ସ କମିଟିରେ ଇଣ୍ଡିଆର ଟୋଟାଲ୍ ପାଞ୍ଚଟା ମେମ୍ବର ଥିସନ୍। କେତେଟା ମେମ୍ବର? ପାଞ୍ଚଟା ମେମ୍ବର, ଯେନ୍ମାନେ କି ଆଗରୁ ରିସେଣ୍ଟଲି ଜଏନ୍ ହେଇଥିଲେ ଆଉ ରିସେଣ୍ଟଲି ଜଏନ୍ ହେଇଛନ୍ ନିତୁ ଡେଭିଡ୍। ଆଗରୁ କେନ୍ମାନେ ଜଏନ୍ ହେଇଥିଲେ? ମିଠୁ ମୁଖାର୍ଜୀ, ରେଣୁ ମାର୍ଗାରେଟ୍, ଆରତୀ ବୈଦ୍ୟ ଆଉ ଭି କଳ୍ପନା। ମନେ ରଖିବେ ଏଇ ଚାରିଟା ନାଁ। ଆଉ ଏ ଯେନ୍ ମେମ୍ବରସିପ୍ ମାନେ ହେଲେ, ଏମାନେ କେତେ ବର୍ଷ ଲାଗି ହେସନ୍? 4 ବର୍ଷ ଲାଗି। ମନେ ରଖିବେ, ଏମାନଙ୍କର ଟାଇମ୍ ପିରିୟଡ଼ଟା ହେଲା 4 ବର୍ଷ। ଆଉ BCCI ଯିଏକି ଏମାନଙ୍କୁ ଆପଏଣ୍ଟ କରିଛେ, BCCIର ଚେୟାରମ୍ୟାନ୍ ହେଲେ ହେମଙ୍ଗ ଅମିନ, ଯିଏକି ଇଣ୍ଟରିମ୍ ପ୍ରେସିଡେଣ୍ଟ ଅଛନ୍। ତାର୍ ମାନେ ସେ ମଧ୍ୟକାଳୀନ ସ୍ଥିତିରେ ଅଛନ୍, ପରମାନେଣ୍ଟଲି ସେ CEO ଏଇଥର ନାଇଁନ BCCIର। ଆଉ BCCIର ପ୍ରେସିଡେଣ୍ଟ ହେଉଛନ୍ ଆମର ଫର୍ମର କ୍ରିକେଟର ସୌରଭ ଗାଙ୍ଗୁଲି। ମନେ ରଖିବେ ଏଇ ଜିନିଷଟା ମାନେ ବିଭିନ୍ନ ଏକ୍ଜାମ୍ ମାନଙ୍କୁ ଆସିଯିବା। ଆଉ ଇ କରେଣ୍ଟ ଆଫେୟାର ହଉଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିର୍ ଲାଗି ଆଉ ଆପଣମାନଙ୍କର ଯେନ୍ ଏକ୍ଜାମ୍ ମାନେ ଆଉଛେ ସେଥିର୍ଲାଗି। ତ ଚାଲୁନ୍, ନେକ୍ସଟ ଅପଡ଼େଟ୍କେ ଯିମା। ଆମର ନେକ୍ସଟ ଅପଡ଼େଟ୍ ଗୋଟେ ବହୁତ ବଡ଼ ଖବର ହେ, ଯେନ୍ଟାକି ଆପଣମାନଙ୍କର ମନକେ ପୁରା ଅଶାନ୍ତ କରିଦେବା। ତ ଦେଖୁନ୍, ସବୁ ଦେଶରେ ପ୍ରାଇମ୍ ମିନିଷ୍ଟର ଥିସନ୍ ଆଉ ସେଟା 5 ବର୍ଷ ଲାଗି ରହୁ, 6 ବର୍ଷ ଲାଗି ରହୁ, ଯେନ ଯେନ୍ତା ଥିସି। କିନ୍ତୁ ଲେବାନନ୍ ଗୋଟେ ଦେଶ କି ଯେନ୍ଟାକି ରିସେଣ୍ଟଲି ଦୁଇଥର ପ୍ରାଇମ୍ ମିନିଷ୍ଟର ମାନେ ରିଜାଇନ୍ ଦେଇ ସାରିଲେନ। ତ କାଁ ହେଲା ଯେ ଫାର୍ଷ୍ଟ ଯିଏକି ତାର ଆଗରୁ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇତାର ଆଗରୁ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ମୁସ୍ତାଫା ଅବିଦ। ରିସେଣ୍ଟଲି ଯିଏ ହେଲେ ମୁସ୍ତାଫା ଅବିଦଟା ହେଇଥିଲେ ନୂଆ ପ୍ରାଇମ୍ ମିନିଷ୍ଟର, ଯିଏକି କାଁ ହେଲେ ଏବେ ରିଜାଇନ୍ କରୁଛନ୍? ତାଙ୍କର କ୍ୟାବିନେଟ୍ ସେମାନେ ନି ବନେଇ ପାରିଲେ, ସେଥିର୍ଲାଗି ସେ ରିଜାଇନ୍ କରିଦଉଛନ୍। ଆଉ ସେ 31 ଅଗଷ୍ଟରେ, 2020ର 31 ଅଗଷ୍ଟରେ ପ୍ରାଇମ୍ ମିନିଷ୍ଟର ହିସାବରେ ସିଲେକ୍ଟେଡ୍ ହେଇଥିଲେ। ସେ ଇଲେକ୍ଟେଡ୍ ନି ହେଇଥି, ସିଲେକ୍ଟେଡ୍ ହେଇଥିଲେ। ଆଉ ଇତାର ଆଗରୁ ସେ କାଣା ଥିଲେ? ସେ ଥିଲେ ଆମ୍ବାସିଡର ଥିଲେ ଜର୍ମାନୀନେ, ଲେବାନନ ଆଡ଼ୁ ଜର୍ମାନୀନେ ସେ ଆମ୍ବାସିଡର ଥିଲେ। ଆଉ ମନେ ରଖିବେ, ତାଙ୍କର ଆଗରୁ, ମୁସ୍ତାଫା ଅଦିବଙ୍କର ଆଗରୁ ଏଠାନେ କାର ଗଭର୍ଣ୍ଣମେଣ୍ଟ ଥିଲା? ହାସନ ଡିଆବର। ହାସନ ଡିଆବର ଗଭର୍ଣ୍ଣମେଣ୍ଟ ଥିଲା। Because ସେ ରିଜାଇନ୍ କାହିଁ କରିଥିଲେ? ବେରୁଟ୍ରେ ଯେନ୍ ବ୍ଲାଷ୍ଟଟା ହେଇଥିଲା, ଆଉ ସେ ବେରୁଟ୍ରେ ଟୋଟାଲ୍ 200 ଲୋକ ମରିଯାଇଥିଲେ ଆଉ ବହୁତ ଲୋକ ତାଙ୍କର ଘର ଦ୍ୱାର ସବୁ ନଷ୍ଟ ହେଇଯାଇଥିଲା। ତ ଏଇ ଜିନିଷଟା ମନେ ରଖିବେ। ଆଉ ଲେବାନନର ତାର କ୍ୟାପିଟାଲ ହେଲା ବେରୁଟ୍, ଯେନ୍ ଜାଗାରେ କି ବ୍ଲାଷ୍ଟ ହେଇଥିଲା, ଆଉ ତାର କରେନ୍ସି ହେଲା ଲେବାନିଜ୍ ପାଉଣ୍ଡ। ଏଇ ଜିନିଷଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଚାଲୁନ୍, ନେକ୍ସଟ ଅପଡେଟ୍ ହେଲା ରୁଷିଆନ୍ ଗ୍ରାଣ୍ଡ ପ୍ରିକ୍ସ। ତ ରିସେଣ୍ଟଲି ଆପଣଙ୍କୁ ଆଗର ଭିଡ଼ିଓ ମାନଙ୍କୁ ମୁଇଁ ଦୁଇ ତିନିଟା ଗ୍ରାଣ୍ଡ ପ୍ରିକ୍ସ ବାବଦରେ ଆମେରିକାନରଟା ବି ଦେଇଥିନି, ଇଟାଲିଆନ୍ ଓପନ୍ ବି ଦେଇଥିନି। ତ ସେନ୍ତା ଗୋଟେ ନୂଆ ଅପଡେଟ୍ ଆସିଗଲା ରୁଷିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଆଉ ଏଥିରେ ବି ସେନ୍ତା ବହୁତ ଟିମ୍ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଏଥର ଫାର୍ଷ୍ଟ ହେଇଛନ୍ ଗୋଟେ ନୂଆ ମୁହଁ ଆସିছে ସାମ୍ନାକେ, ଭାଲ୍ଟେରି ବୋଟାସ୍। ତ ଭାଲ୍ଟେରି ବୋଟାସ୍ ଯିଏକି ଫାର୍ଷ୍ଟ ପୋଜିସନ୍ କରିଛନ୍, ସେ କେନ୍ଥିରେ ଥିଲେ? ମର୍ସିଡିସ୍ରେ ଥିଲେ। ଆଉ ସେ କେନ୍ ଦେଶର? ଫିନଲାଣ୍ଡର। ମନେ କରିବେ, ମର୍ସିଡିସ୍ରେ ଥିଲେ, ଫିନଲାଣ୍ଡର। ସେ ଫାର୍ଷ୍ଟ ପୋଜିସନ୍ ଆସିଛନ୍ ରୁଷିଆନ୍ ଗ୍ରାଣ୍ଡ ପ୍ରିକ୍ସରେ। ଆଉ ସେକେଣ୍ଡ ପୋଜିସନ୍ରେ କିଏ ଆସିଛନ୍? ମ୍ୟାକ୍ସ ଭର୍ଷ୍ଟାପେନ୍। ସେ କେନ୍ଥିରେ ଥିଲେ? ରେଡ୍ ବୁଲ୍ରେ ଥିଲେ, ନେଦରଲ୍ୟାଣ୍ଡର। ମନେ ରଖିବେ, ରେଡ୍ ବୁଲ୍ରେ ଥିଲେ, ନେଦରଲ୍ୟାଣ୍ଡର, ଯିଏକି ସେକେଣ୍ଡ ପୋଜିସନ୍। ଆଉ ଯେନ୍ ମୁହଁଟା କି ସବେ ସବୁଥର ଦେଖସନ୍, ଲେୱିସ୍ ହାମିଲ୍ଟନ୍। ଲେୱିସ୍ ହାମିଲ୍ଟନ୍ ଏଥର ଥାର୍ଡ଼ ପୋଜିସନ୍ରେ ରହିଛନ୍ ତାଙ୍କର ପେନାଲ୍ଟିଜ୍ର ଲାଗି। ପେନାଲ୍ଟିଜ୍ର ଲାଗି ସେ ଏଥର ଥାର୍ଡ଼ ପୋଜିସନ୍ରେ ରହିଛନ୍, ଯିଏକି ଛଅ ଛଅ ଥର, କେତେ ଥର? ଛଅ ଛଅ ଥର ଚାମ୍ପିୟନ୍ ହେଇସାରିଲେନ। ଆମର ଗ୍ରାଣ୍ଡ ପ୍ରିକ୍ସରେ ଛଅ ଥର ସେ ଚାମ୍ପିୟନ୍, ୱାର୍ଲଡ ଚାମ୍ପିୟନ୍ ହେଇସାରିଲେନ। କିଏ? ଲେୱିସ୍ ହାମିଲ୍ଟନ୍। ମନେ ରଖିବେ, ସେ ଥିଲେ ମର୍ସିଡିସ୍ରେ ଆଉ ସେ ହେଉଛନ୍ ବ୍ରିଟେନର। ତ ଆମର ନେକ୍ସଟ ଗୋଟେ ହେଲା toilet to International Space Station। ତ ଜାଣିଛନ୍ ଆପଣ, ଆମର ସ୍ପେସ୍ରେ ବି ଗୋଟେ ଷ୍ଟେସନ୍ ଅଛେ, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍। ତ ସେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ରେ ଗୋଟେ ଟଏଲେଟ୍, ଯେନ୍ଥିରେ କି ଆମର ଆଷ୍ଟ୍ରୋନଟ୍ ଭାଇମାନଙ୍କର ଲାଗି ବହୁତ ଅସୁବିଧା ସୁବିଧା ବିଭିନ୍ନ ଜିନିଷ ଦେଖବାର୍କେ ମିଲ୍ସି, ସେଥିର୍ଲାଗି ନାସା 23 ମିଲିୟନ dollar invest କରି କରି ଗୋଟେ ବାଥରୁମ୍, ଟଏଲେଟ୍ କେନ୍ଠାନେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ରେ, ISS, ଆମେ ଯେନ୍ଟାକି ସର୍ଟରେ ISS ବୋଲି କହେସାଁ, ସେ ଜାଗାରେ ସେ ଗୋଟେ ଟଏଲେଟ୍ ବନାବାର୍ ଲାଗି ଯାଉଛେ। ଆଉ ସେଟା ସେ ଫେସିଲିଟିଟା କେବୁ ଇଟା କର୍ବା? ସେପ୍ଟେମ୍ବର 29ରେ ତାର୍ ସପ୍ଲାଇମେଣ୍ଟଟା, ଯେନ୍ଟାକି ନାସା ଦ୍ୱାରା ୱାଲପସ୍ ଫ୍ଲାଇଟ୍ ଫେସିଲିଟି ଦ୍ୱାରା ଭର୍ଜିନିଆରେ ଏଇଟା କରାଯାଇଛେ। ମନେ ରଖିବେ, ନାସା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ଟଏଲେଟ୍ ବନାବାର୍କେ ଯାଉଛେ। ଆଉ ଟୋଟାଲ୍ ତାର ଇନଭେଷ୍ଟମେଣ୍ଟ କେତେ ଅଛେ? 23 ମିଲିୟନ dollar। ତ ନେକ୍ସଟ ଅପଡେଟ୍ କି ଯାଉଁ। ଆମର ନେକ୍ସଟ ଅପଡେଟ୍ ହେଲା cigarette ban, loose cigarette ban। ତ କେନ୍ ଷ୍ଟେଟ୍ରେ? ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ଟେ ଆଉ ବହୁତ ଭଲ ନ୍ୟୁଜ୍ଟେ, ଯେନ୍ଟାକି ଆମର ମଣିଷମାନଙ୍କର ଲାଗି, ଆମର ସୋସାଇଟି ଲାଗି ଭଲ ନ୍ୟୁଜ୍। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସିଗାରେଟ୍, ବିଡ଼ି ଆଉ ବିଭିନ୍ନ ତମ୍ବାକୁ ପ୍ରଡ଼କ୍ଟମାନଙ୍କୁ ବ୍ୟାନ୍ କରିଦେଇଛନ୍। ହେଲା, ସିଗାରେଟ୍, ବିଡ଼ି, ତମ୍ବାକୁ ବିଭିନ୍ନ ପ୍ରଡ଼କ୍ଟମାନଙ୍କୁ ସେ ବ୍ୟାନ୍ କରିଛନ୍। ଏଇଟା କେନ୍ ହିସାବେ କରିଛନ୍ ସେ? 2003ରେ ଯେନ୍ Cigarette and Other Tobacco Product Act 2003ରେ ଯେନ୍ ହେଇଥିଲା, କାର ଦ୍ୱାରା? ସେକ୍ସନ୍ 7ର ସବ୍ ସେକ୍ସନ୍ 2 ଦ୍ୱାରା ହେଇଥିଲା। ମନେ ରଖିବେ, ସେକ୍ସନ୍ 7ର ସବ୍ ସେକ୍ସନ୍ 2 ଦ୍ୱାରା କେନ୍ ଆକ୍ଟ, ଟବାକୋ ପ୍ରଡ଼କ୍ଟ ଆକ୍ଟ 2003ଟା ହେଇଥିଲା, ସେଟାକେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍। ତ ମନେ ରଖିବେ, ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ହେ, ବହୁତ ଇମ୍ପୋର୍ଟାଣ୍ଟ ହେ, ଯେନ୍ଟାକି ଆପଣ ରିସେଣ୍ଟଲି CT BEd ହଉ କି NTPC ହଉ, ଯେନ୍ଟାକି ଏକ୍ଜାମ୍ ମାନେ ଆସୁଛେ, ତ ତାର ଉପରେ ଅପଡେଟ୍ ହେବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବିଭିନ୍ନ ଭିଡ଼ିଓ ମାନେ ଦେଖୁନ୍, ଯାହାଦ୍ୱାରା ଆପଣମାନେ ଡେଲି କରେଣ୍ଟ ଆଫେୟାର ନ୍ୟୁଜ୍ ଉପରେ ଅପଡେଟ୍ ରହିପାରିବେ। ତ ଚାଲୁନ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା Destination North East। Destination North East ଏଇଟା ଗୋଟେ ସ୍କିମ୍ ଏଇଟା ପ୍ରତିବର୍ଷ ସ୍କିମ୍ ହେ। ଆଉ ଏ ବର୍ଷ କରୋନା ଭାଇରସ୍ ଲାଗି ପୋଷ୍ଟପୋନ୍ କରାହେଇଥିଲା, ବନ୍ଦ କରାହେଇଥିଲା, କିନ୍ତୁ ଏବେ ଇନାଗୁରେଟ୍ କରାଯାଇଛେ। କାର ଦ୍ୱାରା? ହୋମ୍ ମିନିଷ୍ଟର ଅମିତ ଶାହଙ୍କ ଦ୍ୱାରା ଡେଷ୍ଟିନେସନ୍ ନର୍ଥ ଇଷ୍ଟଟା ଇଷ୍ଟାବ୍ଲିଶ ହେଇଯାଇଛେ, ଯେନ୍ଟାକି କେଁ ହେଲା ଯେ ଟୁରିଜମ୍ର ଲାଗି ପ୍ରମୋଟ୍ କରାହେଇଛି। କେନ୍କେ? ନର୍ଥ ଇଷ୍ଟ, ଯେନ୍ଟା ଗୋଟେ ଆମର ସୁନ୍ଦର ଜାଗା ହେ। ଆମର ଇଣ୍ଡିଆର ବହୁତ ସୁନ୍ଦର ଜାଗା ମାନେ ନର୍ଥ ଇଷ୍ଟରେ ଅଛେ। ତ ସେ ନର୍ଥ ଇଷ୍ଟକେ ଟୁରିଜମ୍ର ଲାଗି ଇନାଗୁରେଟ୍ କରିଛନ୍ କିଏ? ଆମର ଶ୍ରୀମାନ ହୋମ୍ ମିନିଷ୍ଟର ସାର୍ ଅମିତ ଶାହ। ଅମିତ ଶାହ ଇନାଗୁରେଟ୍ କଲେ ଡେଷ୍ଟିନେସନ୍ ନର୍ଥ ଇଷ୍ଟ 2020। ଆଉ ଇ ବର୍ଷ ଏଥିର ଥେମ୍ କାଣା ହଉଛେ? ଥେମ୍ ହଉଛେ ଇମର୍ଜିଂ ଡିଲାଇଟଫୁଲ୍ ଡେଷ୍ଟିନେସନ୍। ହେଲା, ତ ମନେ ରଖିବେ, ଇ ବର୍ଷର ମେନ୍ ଥିମ୍ ହଉଛେ ଇମର୍ଜିଂ ଡିଲାଇଟଫୁଲ୍ ଡେଷ୍ଟିନେସନ୍। ଆଉ ଏଇଟା ଇ ଇଭେଣ୍ଟଟା କେବେଠାନୁ କେବେ ତକ୍ ଅଛେ? ସେପ୍ଟେମ୍ବର 27ରୁ 30 ତକ୍ ଅଛେ। କେତେରୁ କେତେ? ସେପ୍ଟେମ୍ବର 27ରୁ 30 ଅଛେ। ମନେ ରଖିବେ, ଏଇଟା ନର୍ଥ ଇଷ୍ଟ ରିଜିୟନ୍ର ଲାଗି ଇ ସ୍କିମ୍ଟା କରାଯାଇଛେ। ତ ଆମର ନେକ୍ସଟ ଅପଡେଟ୍ ହେଲା CSIR award. ମନେ ରଖିବେ, CSIR award ଯେନ୍ଟାକି 15ଟା ସ୍କୁଲ ଚିଲଡ୍ରେନ୍କେ ଦିଆଯାଇଛେ। ତ ତାର ବାବଦରେ ମୁଇଁ ଆପଣଙ୍କୁ ମାନଙ୍କୁ କହିବାର ଆଗରୁ ମୁଇଁ କହିଦେଉଛେଁ ଯେ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି, ନୂଆ ନୂଆ ଅପଡ଼େଟ୍ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ତ ଚାଲୁନ୍, CSIR award ବାବଦରେ ମୁଇଁ ଆପଣଙ୍କୁ କହିଦେଉଛେଁ। ତ CSIR ଆୱାର୍ଡ଼ଟା କାଣା ଏ? CSIR full form ହଉଛେ Council of Scientific and Industrial Research Award 2020ର, ଯେନ୍ଟାକି ଇଥର ତାର 79th foundation day ଅଛେ। କେବେ? 26 ସେପ୍ଟେମ୍ବରରେ ଥିଲା 79th foundation day, ଯେନ୍ଟାକି କେତେଟା ସ୍କୁଲର ଛୁଆକେ ଦେଇଛେ? 15ଟା ଇନକ୍ରେଡିବୁଲ୍ ଚିଲଡ୍ରେନ୍, ମାନେ 15ଟା ଛୁଆକେ, ଭାରତର 15ଟା ଛୁଆ ଯେନ୍ମାନେ କି ବିଭିନ୍ନ ଇନୋଭେସନ୍ ମାନେ କରିଥିଲେ, ନୂଆ ନୂଆ ଜିନିଷ୍ ମାନେ ବନେଇଥିଲେ ଆଉ ସେ ଜିନିଷ୍ ମାନେ ଦେଶର ଲାଗି କାମ ଆଇଥିଲା, ଯେନ୍ତାକି କୌଣସି ଆପ୍ ହଉ, କୌଣସି ଡିଭାଇସ୍ ହଉ, କୌଣସି ପ୍ରଡ଼କ୍ଟ ହଉ, ସାଇଣ୍ଟିଫିକ୍ କ୍ଷେତ୍ରରେ କୌଣସି ଆଇଡ଼ିଆ ହଉ, ଯେନ୍ଟାକି ଆମର ଦେଶର ଲାଗି ୟୁଜ୍ ହେଇଥିଲା। ତ ସେନ୍ତା 15ଟା ଛୁଆର ଲାଗି, କେତେଟା? 15ଟା ସ୍କୁଲ ଚିଲଡ୍ରେନ୍ର ଲାଗି ଇ ଆୱାର୍ଡ଼ଟା, CSIR award, ଯେନ୍ଟାକି ଆମେ Council of Scientific and Industrial Research Award କହିପାରସାଁ, ସେଟା ଦିଆଯାଇଛି। ତ ଚାଲୁନ୍, ଏନ୍ତା ନୂଆ ନୂଆ ଅପଡ଼େଟ୍ ରହବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ମୁଇଁ ଆପଣମାନଙ୍କୁ ପୁଣି ଥରେ କହିଦେବା ଲାଗି ଚାହୁଁଛେଁ ଯେ ଆମର୍ ଚ୍ୟାନେଲ୍ଟା ୟୁଟ୍ୟୁବ୍ରେ ବି ଆଭେଲେବୁଲ୍ ଅଛେ, ଇନଷ୍ଟାଗ୍ରାମରେ ବି ଆଭେଲେବୁଲ୍ ଅଛେ ଆଉ ଫେସବୁକ୍ରେ ବି ଆଭେଲେବୁଲ୍ ଅଛେ। ତ ଫେସବୁକ୍ରେ ୱାର୍ଲଡ ଷ୍ଟଡି ଅଫିସିଆଲ୍, ଇନଷ୍ଟାଗ୍ରାମରେ ବି ୱାର୍ଲଡ ଷ୍ଟଡି ଅଫିସିଆଲ୍, ଆଉ ଆପଣ ୟୁଟ୍ୟୁବ୍ରେ ତ ଦେଖିପାରୁଛନ୍। ତ ସେଥିର୍ଲାଗି ଇନଷ୍ଟାଗ୍ରାମରେ ଫଲୋ କରୁନ୍, ଫେସବୁକ୍ ପେଜ୍ରେ ଜଏନ୍ ହଉନ୍ ଆଉ ଆପଣମାନଙ୍କର କ୍ୟାରିୟର୍ ବନାବାର୍ ଲାଗି ଆପଣମାନେ ଏକା ଆଗକେ ବଢ଼ି ଆସୁନ୍। ତ ଧନ୍ୟବାଦ ଆମର ଚ୍ୟାନେଲ୍ ଭିଡ଼ିଓ ମାନେ ଦେଖବାର୍ ଲାଗି। ଆଗକେ ବି ଦେଖି ଚାଲୁନ୍, ଅପଡ଼େଟ୍ ରହୁନ୍ କରେଣ୍ଟ ଆଫେୟାର୍ ଉପରେ, ବିଭିନ୍ନ ନ୍ୟୁଜ୍।